ରାଉରକେଲା ଝାଡ଼ଖଣ୍ଡ ସୀମାରେ ରେଳ ଧାରଣା ଉଡ଼ାଇଦେଲେ ନକ୍ସଲ। ମନୋହରପୁର ନିକଟ ବିରୁଆଠାରେ ଲାଲବାହିନୀର ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ରାଉରକେଲା ଝାଡ଼ଖଣ୍ଡ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆଜି ଭାରତ ବନ୍ଦ ଡାକରା ଦେଇଛି ନକ୍ସଲ ସଂଗଠନ। ଆଜି ମୁଖ୍ୟମନ୍ତ୍ରୀଙ୍କର ଜୋରନ୍ଦା ଗସ୍ତ। ମହିମା ଗାଦିରେ 112 କୋଟି ଟଙ୍କାର ଧାର୍ମିକ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ଜୋରନ୍ଦାରେ ଗାଡ଼ି ଚଳଚଞ୍ଚଳ, ପହଞ୍ଚିଲେଣି ସାଧୁ ସନ୍ନ୍ୟାସୀ। ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା ଆଜି ରାୟ ପ୍ରକାଶ କରିବେ ହାଇକୋର୍ଟ। ରିଭ୍ୟୁ ପିଟିସନ ଉପରେ ଶୁଣାଣି କରି ଗତ 9 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ମେଧା ତାଲିକାକୁ ଗତ ମେ ମାସରେ ରଦ୍ଦ କରିଥିଲେ ହାଇକୋର୍ଟ। ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ ଅଭୟାରଣ୍ୟରେ ଉପର ବାରହା କାମୁଡ଼ାରେ ସର୍ବନିମ୍ନ 3 ଡିଗ୍ରୀ। କନ୍ଧମାଳ ଏବଂ କୋରାପୁଟରେ ଶୀତର ପ୍ରକୋପ। 10 ଡିଗ୍ରୀ ତଳେ ରାଜ୍ୟର 17 ସହର। ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି। ଜମ୍ମୁ ଓ କାଶ୍ମୀର ରଜୌରୀରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। ଶହୀଦ ଯବାନଙ୍କର ସଂଖ୍ୟା 4କୁ ବୃଦ୍ଧି, 3 ଗୁରୁତର। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ମାସେରୁ କମ୍ ସମୟ ମଧ୍ୟରେ ଦ୍ୱିତୀୟ ଏନକାଉଣ୍ଟର। ଦକ୍ଷିଣ ଆଫ୍ରିକା ମାଟିରେ ଦ୍ୱିତୀୟ ଥର ଦିନିକିଆ ସିରିଜ୍ ଜିତିଲା ଭାରତ। ଅନ୍ତିମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 78 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନଙ୍କର ଖାତାରେ ପ୍ରଥମ ଦିନିକିଆ ଶତକ। ଅର୍ଶଦୀପଙ୍କୁ 4 ୱିକେଟ୍।